ତମେ ଜାଣିଛ, ଗୋଟେ ସିଗ୍ନେଚର ତମ ବାହାଘର ପ୍ରସେସନ ବନ୍ଦ କରିଦେଇପାରେ, ଗୋଟେ ସିଗ୍ନେଚର ଗୋଟେ ଫେଷ୍ଟିଭାଲ ସେଲିବ୍ରେସନ ବନ୍ଦ କରିଦେଇପାରେ, ଗୋଟେ ସିଗ୍ନେଚର ଗୋଟେ ପ୍ରୋଟେଷ୍ଟ ବନ୍ଦ କରିଦେଇପାରେ, ଗୋଟେ ସିଗ୍ନେଚର ଗୋଟେ ଦଙ୍ଗାର ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିପାରେ। ସେଟା କାହାର ସିଗ୍ନେଚର? ସେଟା କୌଣସି ପୋଲିସ କମିଶନର ସିଗ୍ନେଚର ନୁହେଁ ବା କୌଣସି ଏସ୍ପିର ସିଗ୍ନେଚର ନୁହେଁ। ସେ ସିଗ୍ନେଚରଟା ହେଉଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର। ତାଙ୍କ ସିଗ୍ନେଚରରେ ଏସବୁ ଜିନିଷ ବନ୍ଦ ହେଇପାରେ, କାରଣ ଅଲ୍ଟିମେଟଲି ସିଏ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବେ। ତାଙ୍କ ସିଗ୍ନେଚରରେ, ତାଙ୍କ ଅର୍ଡରରେ ଯିବ। ପୋଲିସ ଅର୍ଡର ଦିଏନି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅର୍ଡର ଦିଅନ୍ତି, ଯୋଉଠି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି, ଯୋଉଠି ପବ୍ଲିକକୁ ସୁରକ୍ଷା ଦେବାର ଅଛି। ଗୋଟେ ଏକ୍ଜାମ୍ପଲ ନେଇକି ଯଦି ବୁଝିବା, ମାନିନିଅ ଗଣେଶ ପୂଜା ଭସାଣି ଅଛି, ଦିଟା ଗ୍ରୁପ ଅଛନ୍ତି। ଦିଟା ଗ୍ରୁପ ଦି ଜଣଙ୍କୁ ପସନ୍ଦ କରନ୍ତି ନାହିଁ। ଦିଟା ଗ୍ରୁପ ପାଖରେ ବହୁତ ବଡ଼ ବଡ଼ ଡିଜେ ଅଛି, ଦିଟା ଗ୍ରୁପ ପାଖରେ ବହୁତ ଲୋକ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ ହେଉଛି ଗୋଟିଏ ରାସ୍ତା ଅଛି, ଗୋଟିଏ ରାସ୍ତାରେ ସେମ୍ ଟାଇମରେ ତାଙ୍କର ଭସାଣି ହବ। ସେଠି କିଏ ଡିସିସନ୍ସ ନବ? ସେଠି ପୋଲିସ ଡିସିସନ ନବ କି କାହାକୁ ପରମିସନ ଦବ ବା କାହାକୁ ଦବନି? ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର। ଝଗଡ଼ା ହବାର ଚାନ୍ସେସ୍ ବହୁତ ଅଧିକ ଅଛି, ମାରପିଟ ହବାର ଚାନ୍ସେସ୍ ବହୁତ ଅଧିକ ଅଛି। ଏଠି କ'ଣ ହବ? ଏଠି କିଏ ଡିସିସନ ନବ? ଏଠି ପୋଲିସ ଡିସିସନ ନବ? ପୋଲିସ ଚାହିଁଲେ ସେଟା ପୁରା ଦି ଜଣଙ୍କୁ ବନ୍ଦ କରିବ? ନୋ। ଏଇଟା ଗୋଟେ ଓଏଏସ୍ ଅଫିସରର ଡିସିସନ ହବ, ଯିଏ ଆକ୍ଟ କରୁଛନ୍ତି ଏଜ୍ ଏନ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ଗୋଟେ ଗ୍ରୁପକୁ ଦବାର ଅଛି କି ଦିଟା ଗ୍ରୁପକୁ ଦବାର ଅଛି କି ଦି ଜଣଙ୍କୁ ବନ୍ଦ କରିବାର ଅଛି ବା ଆଉ କିଛି ସଲ୍ୟୁସନ ବାହାର କରିବାର ଅଛି ବା ଦିଟା ଗ୍ରୁପକୁ ଡାକିକି ଡିସ୍କସନ କରିକି ଗୋଟେ ସଲ୍ୟୁସନ ବାହାର କରିବାର ଅଛି। ସେଇଟା ହଉଛି ଗୋଟେ ସିଗ୍ନେଚରର ମୂଲ୍ୟ। ସେ ଚାହିଁଲେ ଗୋଟେ ସିଗ୍ନେଚରରେ ସେଇଟାକୁ କ୍ୟାନସଲ ବି କରିପାରିବେ। ତାମାନେ ଗୋଟେ ଓଏଏସ୍ ଅଫିସର ପାଖରେ ସେତିକି ପାୱାର ଅଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବା ପାଇଁ, ଗ୍ରାଉଣ୍ଡରେ ଲକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ପବ୍ଲିକକୁ ସୁରକ୍ଷା ଦେବା ପାଇଁ, କୌଣସି ସ୍କିମ୍ସକୁ ଲାଷ୍ଟ ମାଇଲକୁ ପହଞ୍ଚାଇବା ପାଇଁ। ତ ଗୋଟେ ଓଏଏସ୍ ଅଫିସର ପାଖରେ ସେତିକି ପାୱାର ଅଛି, ସେତିକି ରେସ୍ପନ୍ସିବିଲିଟି ଅଛି। ସେଥିପାଇଁ କୁହାଯାଏ, "With power comes responsibility."